Good morning. ମୁଁ ଏବେ ଗାଧୋଇ ପାଧୋଇ ସାରିଲିଣି, ପାଣି ବି ମୁହଁରୁ ଛାଡ଼ିନି। ମୁଁ ଆଜି ବ୍ୟସ୍ତ ଅଛି, କାରଣ ଯାଉଛି ଚା ବସେଇବି, ତା ସହିତ ପିଠା କରିବି, କାକରା ପିଠା। କାରଣ ଆମର ପୂର୍ଣ୍ଣିମା ଦିନ ହେଇନଥିଲା, ମୁଁ କାଲି କରିଥାନ୍ତି, କାଲି କଲିନି, ଆଉ ଆଜି କରିବି। ଆଜି କରିବି ମାନେ ସକାଳୁ ଏବେ ଖାଇବା ପାଇଁ, ସେଇଥିପାଇଁ ମୁଁ ଶୀଘ୍ର ଯାଉଛି ଆଗେ ପିଠା କରିଦେବି। ସକାଳୁ କଲେ ସମସ୍ତେ ଖାଇବେ, କାରଣ ସେଠି ଖାଉଛନ୍ତି ଠାକୁରଙ୍କ ପାଖରେ ଖରାବେଳକୁ ନୀତି ଖାଉଛନ୍ତି, ଆଉ ରାତିରେ ବି ନୀତି ଖାଉଛନ୍ତି। କାରଣ ଏଇ ସକାଳୁ ଖାଇବା ପାଇଁ ହିଁ ବାହାର ଜିନିଷ ଆମେ ଯେହେତୁ ଆମର କଳସ ବୁଡ଼ାନ୍ତି ଇଏ, ଆଉ ସେଇଥିପାଇଁ ଆମେ ବାହାର ଜିନିଷ କିଛି ଖାଉନା, ଯାହା ଘରେ ତିଆରି କରିକି ନିଜେ ଖାଉ। ଆଉ କଳସ ବୁଡ଼େଇ ନାହାନ୍ତି, ତଥାପି ଆମେ ବାରୁଛୁ, ଅରୁଆ ଖାଉଛୁ। ଆଉ ମୁଁ ଯାଉଛି ଏବେ ନଡ଼ିଆ ଏବେ ବାହାର କରିକି ଏଠି ଥୋଇଛି, ଯାଉଛି ଆଗେ ଚା ଏପଟେ ବସେଇବି, ସେପଟେ ଜନ୍ତିବା ପାଇଁ ତା ଯେଉଁ ସୁଜି ଜନ୍ତିବା ପାଇଁ ଏଇ ନଡ଼ିଆ ଏବେ ଦୁଇଟା ନଡ଼ିଆ ଏବେ ବାହାର କରିକି ଥୋଇ, ଆଉ ତା ସହିତ ଆଡ଼େ ଚା ବସେଇବି, ଆଡ଼େ ପାଣି ବସେଇଦେବି ସୁଜି ଜନ୍ତିବା ପାଇଁ। କାରଣ ଶୀଘ୍ର କଲେ ମୁଁ ଫେରେ ଅଙ୍ଗନବାଡ଼ି ଯିବାର ଅଛି, ତେଣୁକରି ଶୀଘ୍ର କରିବି, ଶୀଘ୍ର ବି ଖାଇବେ ସେମାନେ। ଛୁଆ ଖାଇବେ, ଛୁଆ ଖାଇ ଦେଇଛନ୍ତି, ଛୁଆ ବରା ତରକାରୀ ଖାଇ ଦେଇଛନ୍ତି ତାଙ୍କର ଯାଇକି କିଣିକି। କେବଳ ଆମେ ସବୁ ଯାହା ବଡ଼ ମଣିଷ ଖାଇବୁ, ଛୁଆ ତାଙ୍କର ପ୍ରୀତି କେବଳ କାକରା ପିଠା ଗୋଟେ ଦୁଇଟା ଖାଏ, ନହେଲେ ଆଉ କେହି ବି ପିନୁ ବିଲକୁଲ ବି ଖାଏନି, ତାର ସେ ବରା ତରକାରୀ ଖାଇ ଦେଇଛି। ଆଉ ସିଏ ଯଦି ଗୋଟେ ଅଧେ ଖାଇବ, ନହେଲେ ଆମେ ଯାହା ବଡ଼ ମଣିଷ ଖାଇବୁ। ମୁଁ ଏବେ ଯାଉଛି ଶୀଘ୍ର ଶୀଘ୍ର, ପୁରା ବ୍ୟସ୍ତ ଅଛି, ଯାଉଛି ଶୀଘ୍ର ଶୀଘ୍ର ଟିକେ କରିଦିଏ, କାରଣ କଲାବେଳକୁ ବହୁତ ସମୟ, କାକରା ପିଠାଟା ବହୁତ ଟାଇମ୍ ଲଗାଏ। ମୁଁ ଏବେ ଯାଉଛି ଆଗେ ଚା ପିଇଦେବି କି ତାପରେ ଜନ୍ତିବି। ଆଉ ତୁ ଗୋଟେ ବାଡ଼ା, ତୁ ଗୋଟେ ବାଡ଼ା। ମୁଁ ଏବେ ଜନ୍ତିବା ପାଇଁ ସୁଜି ପାଣି ଗରମ କରିଦେଇଛି, ସେଥିରେ ତେଜପତ୍ର ପକାଇ ଦେଇଛି, ଆଉ ଲୁଣ ପକାଇ ଦେଇଛି, ଚିନି ପକାଇ ଦେଇଛି। ପାଣି ଖାଲି ଫୁଟିଲେ ସୁଜି ପକାଇକି ଜନ୍ତିବି। ମୋର ଲେଟ୍ ହେବ ବୋଲି ମୋ ପୁଅ ଝିଅ ମୋତେ ହେଲ୍ପ କରୁଛନ୍ତି, ନଡ଼ିଆ କାଟୁଛନ୍ତି ଦୁଇ ଜଣ ଯାକ। ଦୁଇ ଜଣ ଯାକ ବସିକି ନଡ଼ିଆ କାଟୁଛନ୍ତି। ଏବେ ପାଣି ଫୁଟିଲାଣି, ଚିନି ଫିନି ସବୁ ପକାଇ ଦେଇଛି, ଏବେ ସୁଜି ପକାଇବି। ମୁଁ ନିଜେ ନିଜେ ଏକା ଏକା ହିଁ ଜନ୍ତି ଦିଏ, କାହାକୁ ଡାକେନି, ମୁଁ ନିଜେ ନିଜେ ଏକା ଏକା ହିଁ କରିଦିଏ। ମୁଁ ସବୁ ନଡ଼ିଆକୁ ଭାଜି ଦେଉଛି। ଆକ୍ଚୁଆଲି ମୁଁ କୋରୋନାରେ କରିଥିଲେ ଡେରି ହେଇଥାନ୍ତା, ସେଇଥିପାଇଁ ମୁଁ ଗ୍ରାଇଣ୍ଡରରେ କରିଦେଲି। ଗ୍ରାଇଣ୍ଡରରେ ବି ଭଲ ହୁଏ ଅବଶ୍ୟ, ଟିକେ କୋରୋନା ପାଇଁ ଟିକେ ଚୁନା ମାନେ ଅଧିକ ଟିକେ ପୁରା ସରୁ ସରୁ ଗୁଣ୍ଡ ହେଇଯାଏ, କିନ୍ତୁ କୋରୋନାରେ କ'ଣ ଟିକେ ଭଲ ଲମ୍ବା ଲମ୍ବା ହେବ। ମୁଁ ଏବେ ନଡ଼ିଆକୁ ଭାଜି ଦେଉଛି, ତାପରେ ଚିନି ଆଗେ ନଡ଼ିଆଟା ଭାଜି ହେଇସାରିଲା ପରେ ଚିନି ପକାଇବା। ଏବେ ଏଇଟା ଭାଜି ହେଇଯାଉ, ତାପରେ ଚିନି ପକାଇବା। ଏବେ ଏଇଟା ଭାଜି ହେଇଗଲାଣି, ମୁଁ ଏଥିରେ ଏବେ ଚିନି ପକାଇଦେବି। ଏବେ ଏଇଟା ଭାଜି ହେଇସାରିଲାଣି, ଏବେ ତାକୁ ଓହ୍ଲେଇ ଦେଇକି ମୁଁ ଏବେ କଡ଼େଇରେ ତେଲ ଗରମ କରିବି ଛାଣିବା ପାଇଁ। ଏବେ କଡ଼େଇ ତାତିଗଲାଣି, ଏବେ ତେଲ ଗରମ କରିବି ପିଠା ଛାଣିବା ପାଇଁ। ତେଲରେ ଏବେ ମୁଁ ଟିକେ ଲାଗରୁ ଲୁଣ ପକାଇଦେବି, କାରଣ ଅଳ୍ପ ତେଲ ଟାଣିବ। ଟିକେ ଲାଗରୁ ଲୁଣ ପକାଇଦେଲେ ଯେକୌଣସି ଜିନିଷ ଛାଣିଲେ ଅଳ୍ପ ତେଲ ଟାଣିବ। ଏବେ ଏଇଠି ଆମେ ବସିକି ଛାଣିବି। ମୁଁ ଏଇଟା ଟିକି ଟିକି ଦୁଇଟା କରିଛି, ଦେଖେଇ ଦେଉଛି।
ଟିକେ ଦୁଇଟା କରିଛି। ଫାଷ୍ଟ ଛାଣିକି ଯେଉଁ ପକାନ୍ତି ବାହାରେ, ଟିକେ ଟିକେ ପୁରା ଦୁଇଟା କରିଛି। ସୁନ୍ଦର ଦେଖାଯାଉଛି, କିନ୍ତୁ ଛାଣିକି ବାହାରେ ପକେଇବି ବୋଲି। ଏବେ ମୁଁ ଶୀଘ୍ର ଶୀଘ୍ର କରିଦିଏ, ଅଲରେଡ଼ି ମୋର ଲେଟ୍ ହେଇଗଲାଣି। କ'ଣ କରିବି, ବ୍ୟସ୍ତବହୁଳ ଜୀବନ, କ'ଣ କରିବା। ଏ ପୁରା ଏତିକି ସବୁ ହେଇଛି ରସ, ମାନେ ନଡ଼ିଆ ସବୁ ଭାଜିକି ଏତିକି ହେଇଛି। ତାତିଛି ପ୍ରବଳ, ହାତ ପୋଡ଼ି ଯାଉଛି, ହାତ ତାତି ଯାଉଛି ପୁରା। ଶୀଘ୍ର ଶୀଘ୍ର କରିଦିଏ। ଆମ ବୋଉଙ୍କୁ କହିଥାନ୍ତି କରିବାକୁ ଯେ ସିଏ ବୁଢ଼ୀ ମଣିଷ ବସି ପାରୁନାହାନ୍ତି, ତାଙ୍କ ଅଣ୍ଟା ପେନ୍ ହେଉଛି, ତା ସହିତ ସେ ବି ଗାଧେଇ ନାହାନ୍ତି। ଆଉ ଆମ ବଡ଼ ଦେଇ ସିଏ ତାଙ୍କର ବି କରୁଛନ୍ତି ପିଠା, ଆଉ ସେଇଥିପାଇଁ ମୁଁ ଏକୁଟିଆ କରିଦେଉଛି। ମୁଁ ବି ଏକୁଟିଆ ହିଁ କରିଦିଏ, ଯେ ଦିନେ ଦିନେ ରାତିରେ ଖାଇବାକୁ ଇଚ୍ଛା ହେଲେ ମୁଁ ନିଜେ ନିଜେ ହିଁ କରିଦିଏ। କାକରା ପିଠାଟା ଆକ୍ଚୁଆଲି ବହୁତ ସମୟ ନିଏ ଛାଣିବା ପାଇଁ, ନହେଲେ ନାହିଁ ଆଉ ତିଆରି କରିବାଟା ବହୁତ ଶୀଘ୍ର। ହାତ ପୁରା ତାତି ଯାଉଛି। ଏତିକି କରିଥାଏ, ତେଲ ତାତିଗଲାଣି, ଏତିକି ଆଗେ ପକେଇଦିଏ, ତାପରେ ମୁଁ ଛାଣେ। ତେଲ ପୁରା ଜୋରରେ ତାତିଗଲାଣି, ମାନେ ବହୁତ ତାତିଗଲାଣି। ମୁଁ ଏବେ କମେଇ ଦେଇକି ହିଁ ତାକୁ ଛାଣିବି। ଫାଷ୍ଟ ଏଇ ଛୋଟ ଦୁଇଟା ହିଁ ପକେଇବି। ପାଣି ପଡ଼ିଗଲା ହାତରୁ, ସେଇଥିପାଇଁ ଏତେ ଜୋର ଛିଟକୁଛି। ହଁ ପା, ଏଟା ଇଏ ହେଇଗଲାଣି। ତ ବାପାଙ୍କୁ କହୁଥିଲି ଦଶହରାରେ ଗୋଟେ ଫୋନ୍ ଆଣିବି ବୋଲି, ଦେଖିଲା ବେଳକୁ କହିଲେ ସେ କହୁଥିଲେ, ସେ କହୁଥିଲେ ଆଣିବୁ ଯଦି ଆଣି।
କଣ? ହୁଁ।
ଫେର ମୁଁ କହିଲି ନା କ'ଣ ଦରକାର ଫୋନ୍।
ଗୋଟେ
ସେଇଟା ଫାଷ୍ଟ ନେଇକି ଦେଇଦେବୁ, କ'ଣ କହିଲ?
ମୁଁ କଣ
ଏଇଠି ଖାଲି ପକେଇଦେବୁ ବାହାରେ ଗୋଟେ, ଆଉ ଗୋଟେ ତ ଜେଜେ ପାଇଁ ପକେଇଦେବୁ, ଜେଜେ ଅଜା ତମ ପାଇଁ କହିଦେବୁ।
ମୋର
ଆଁ, କିଏ ଡାକୁଛି ତତେ?
କଣ ଯାଉଛି।
ନେ ବାପା, ଏଇ ଦୁଇଟା ଖାଲି ଟିକେ ଯୋଉ ଏଇଠି ବାହାରେ ପକେଇଦେବୁ ଗୋଟେ, ଆଉ ଗୋଟେ ଅଜାଙ୍କ ପାଇଁ କହିଦେବୁ, ଅଜା ତମ ପାଇଁ ଏଠି ବାହାରେ ଥୋଇଦେବୁ। ଅଜାଙ୍କ ପାଇଁ ଯୋଉଟା ଥୋଇଦେବୁ ବାହାରେ, ଆଉ ଗୋଟେ ବାରିଆଡ଼େ ପକେଇଦେବୁ।
କୋଉ ଘରେ ଯିବେନି।
ଯା, ଏଇ ପଟେ, ଏଇ ଆମ ଇଏ ପଟେ। ଏଇଠୁ ନେ, ତୁ ଆସିକି ତୋର ଖାଇବୁ ନେ। ଏ ନେ, ଏ ବାପା। ଏବେ ଏଗୁଡ଼ା ସବୁ ତିଆରି କରିସାରିଲିଣି, ଛାଣୁଛି। ଏଇଗୁଡ଼ା ଏଇ ଯେଉଁ ମାନେ ନଡ଼ିଆ ଦେଇନି, ଏଇଗୁଡ଼ା କରିଛି 7-8ଟା ଖଣ୍ଡେ କେବଳ ପିନୁ ପାଇଁ, କାରଣ ପିନୁ ନଡ଼ିଆ ଦେଲେ ସେ ଖାଏନି, ସେଥିପାଇଁ ଏଗୁଡ଼ା ପିନୁ ପାଇଁ କରିଛି। ମୋର ଏବେ ତିଆରି କରିବା ସରିଗଲାଣି, ଆଉ ଏତିକି ଛାଣିକି ଥୋଇ ଦେଇଛି, ସେଗୁଡ଼ା ଛାଣୁଛି। ଏତିକି ଫୁଲ୍ ହେଇଗଲାଣି ଏଟା, ଆଉ ଏଇଟା ଛାଣୁଛି, ତାପରେ ଏଗୁଡ଼ା ଆହୁରି ଛାଣିବି। ଆଉ ଏବେ ସରିଗଲା ସବୁ ଛାଣିବା, ସରିଗଲା ସବୁ। ଏଇଟା ଲାଷ୍ଟ ପକେଇଛି। ଏରା ସବୁ ଏରା କହୁଛନ୍ତି ଏରା 22 କ୍ୟାରେଟ୍, ଏରା ଦେଇ ଦେଇକି ଆଣିବା ବୋଲି।
ଦେଇ ଦେଇକି ଆଉ ଗୋଟେ ଆଣିବା ଯେଉଁ 24 କ୍ୟାରେଟ୍ ବୋଲି। ଏଇଟା ଦେଖୁନ, ଯେଉଁ ଆଙ୍କର ଦେଇନଥିଲେ।
କବିତା?
ନାଇଁ, ଏଟା ହେଉଛି ଏଇ ଯେ ତାଙ୍କ ସାଙ୍ଗ ମ, ଏଇ ତାଙ୍କ ସାଙ୍ଗ। ଏଇଟା କିନ୍ତୁ କିଛି ହେଇନି, ପୁରା ଭଲ ଅଛି, ମୋତେ ବଢ଼ିଆ ଲାଗୁଥିଲା। କହୁଛନ୍ତି ଏଇଟା ଦେଇଦେ।
ନା ନା, ଏରା କାହିଁ ତାହାରି ବୋଲରେ ପଡ଼ିକିରି ଏଇନାକା ପୁଣି ଦେଇକିରି ପୁଣି ଇଏ କରିବୁ? ଥାଉ, ଏରା ସେମିତି ପଡ଼ିଥାଉ, ତୁ ଯାହାକୁ ଲଗେଇବୁ ଲଗଉଥା, ତାପରେ।
କହୁଛନ୍ତି ଏରା 22 କ୍ୟାରେଟ୍ ଏରା ଦେଇଦେ ଆଉ ଇଏ କରିବୁ। ଏଇଟା କବିତା ହାର ଦେଇନଥିଲେ କି? ଏ ମା, ଗଳି।
ହେରା କାହିଁ ଦେଇକି ଏଇଟା ଆଙ୍କର ଦେଇଥିଲେ କ'ଣ?
ଏଇଟା ଗଳି ପଇଲା। ଏଇଟା ସବୁ ଗୋଟେ ଇଏରେ ଯୋଉଟା ଏ
ଏଇନା ବଦଳେଇକିରି ଆଣିଲେ ନା ପୁଣି ଆହୁରି ଟଙ୍କା ପଡ଼ିବ।
ହଁ ପା, 4 2 6 1 7, ହଁ।
ପୁଣି ପୁଣି କ'ଣ ଆଣିବୁ?
ସେ କ'ଣ ସେଇଠିକି ଗଲେ ଦେଖିବା। ଆଉ ଏଇଟା ଯେଉଁ ଏଇଟା କବିତାର ଇଏରା କ'ଣ କହିଲ, ଏଇଟା ଯେଉଁ ଭାଙ୍ଗି ଯାଇ ନଥିଲା କି ସେଇ ସମୟରେ, ବାହାଘର ସମୟରେ ମୁଁ ପିନ୍ଧି।
କବିତାର ତ ଯୋଉ ସୁନାଟା ଭଲ, ଏଟା ବେଣୁଗଣିଆ।
ହଁ ବା, ଏଇଟା ଦେଖୁନ, ଭାଙ୍ଗି ଯାଇଥିଲା ପା।
ଭାଙ୍ଗି।
ଭାଙ୍ଗିଗଲା ପା, ମାନେ ଭଲ ହେଇଛି, ଷ୍ଟାଇଲ୍ ଫାଇଲ୍ ସବୁ ଭଲ ଲାଗୁଥିଲା, କିନ୍ତୁ ଏରା ଭାଙ୍ଗିଗଲା। ଏଇଟା କିନ୍ତୁ ବଢ଼ିଆ ଲାଗୁଥିଲା ପା।
ଆଉ
ଆଉ ଏଇଗୁଡ଼ା ସେଟା ହେଉଛି ଏଇଟା କବିତା ହାର ଯେଉଁ ମଙ୍ଗଳସୂତ୍ରଟା, ଏ ମଙ୍ଗଳସୂତ୍ରଟା ତ ଆଙ୍କର ଦେଇଥିଲେ। ଏଇଟା ପୁରା ଭଲ ଅଛି, ଏଇଟା କିଛି ହେଇନି। ମୁଁ କହୁଛି ଦବାନି ନା? ହଁ, ଦେଇଦେବା। ଆଉ ଏଇଟା ଯେଉଁ ଝରା ଏରା, ଏଇଟା ବି ଛିଡ଼ି ଯାଇଛି।
ଝରା କାହା ଝରା?
ଏରା ଯେଉଁ ଆଙ୍କର ଦେଇଥିଲେ। ନାଇଁ, ମୋରି।
ଏଟା ଭାଙ୍ଗି ଯାଇଛି?
ହଁ, ଏଇଟା କିନ୍ତୁ ମୋତେ ଭଲ ଲାଗୁଥିଲା ଯେ 22 କ୍ୟାରେଟ୍, ତାପରେ ଭାଙ୍ଗି ଯାଇଛି ପା ଏଇଟା, ଏଇଟାରୁ ଭାଙ୍ଗି ଯାଇଛି।
ଭାଙ୍ଗିଗଲେ ଓଜାଳିକି ଆଇଲା ହୁଅନ୍ତା ନା। କିଏ ଗଲା ଆମର ଏଇ କାନ ଫୁଲ ପୁଣି।
ଆଉ ଏଇଟା ପ୍ରୀତିର ଦୁଇଟା ଲକେଟ୍, ଏଇଟା ଛିଡ଼ି ଯାଇଛି। ଏଇଟା ଗୋଟେ ଚେପା ମେପା ହେଇଯାଇଛି ଦେଖୁନ, ସେଇଥିପାଇଁ ମୁଁ କହିଲି ଏଇଟା ଦେଇଦେବା। ଆଉ ଏଇଟା ପିନୁ ଚେନ୍, ଏଇଟା ପିନୁର।
ଏରା ସବୁ ଦେବୁ?
କହୁଛନ୍ତି ଏରା ସବୁ ଦେଇଦେବ। ମୋତେ ପେଣ୍ଡି ଏରାକୁ କହୁଥିଲେ ଦେଇଦେବେ ବୋଲି।
ନା, ପେଣ୍ଡି।
ମୁଁ ସେଇଥିପାଇଁ ବା ପେଣ୍ଡି ଏରା ଲଗେଇଛି। ଏଇଟା ପିନୁ ଚେନ୍ଟା ଯେଉଁଟା ତା ମାମୁଁ ଘର ଦେଇଥିଲେ ତା ଏକୋଇଶିଆକୁ।
କିଛି ହେଇନି।
ଏଇଟା ଛିଡ଼ି ଯାଇଛି। ଏଇଟା ସେ ନୂଆ ଦିନୁ ସେ ଥରେ ଦୁଇଥର ପିନ୍ଧିକି ତା ମାମୁଁ ଘରକୁ ଯାଇଥିଲା ଛୁଆବେଳେ। ଏଇଟା ଦେଖୁନ, ଟିକେ ନାକୁରୁ ଛିଡ଼ି ଯାଇଛି। ଏଇଟା ଷ୍ଟାଇଲ୍ ଚେନ୍, କିନ୍ତୁ ଏଇ ଛିଡ଼ିଗଲା ଇଏ ପାଇଁ କ'ଣ କହିଲ, ଏଇଟା ଦେଖୁନ, ଏଇଠୁ ଟିକେ ନାକୁରୁ ଛିଡ଼ି ଯାଇଛି। ତା ସହିତ ବେକାର ଅଧ ଭରିଆ ଦେଇଥିଲେ, ବେକାର ଛିଡ଼ିଗଲା। ସେ ମୋ ପୁଅ ଦୁଇ ଚାରି ଥର ପିନ୍ଧିଥିବ କି ନାହିଁ। ଆଉ ଏଇଟା ତ ସେଇ ଯେଉଁ ଝରାର ଛିଡ଼ି ଯାଇଛି ଯେଉଁଟା।
ବଦଳେଇକି କ'ଣ ଆଣିବୁ?
ବଦଳେଇକି ଦେଖିବା କ'ଣ ଆଣିବା ଆଉ।
ବଦଳେଇକି ଆଣିଲେ ଏଇଟା ରଖିଥା।
ମୁଁ ତ କହୁଛି ଏଇଟା ଦେବିନି ଏଇଟା।
ଏଇଟା କଥା, ତାର ଯଦି ପଇସା ହୁକୁ ହୁକୁ ହଉଛି, ଏତିକି ନେଇକିରି ଆଣେ ହାରି, ଆଉ ଏଇଟା ଥାଉ, କେତେବେଳେ କେମିତି ଲଗେଇବୁ, ନହେଲେ କେତେବେଳେ କେମିତି ଥାଉ। ଗୋଟେ ଝିଅଟେ ଅଛି ନା ନାଇଁ, ତାରି ବୋଲରେ ଏଇନାକା ସବୁ।
ମୁଁ ଏଇଟାକୁ ମନା କରୁଛି।
ହଁ, ସେଇଟା ଥାଉ।
ସେ ଆଇଲେ ତମେ କହିବ।
କଟା ବୋଉ କହିଲେ ତ
ତମେ କହିବ ସେ ମୋତେ ଚିଡ଼ୁଛନ୍ତି।
ଚିଡୁଛି।
ବୋଉଙ୍କ କହିବା କଥା, ତୁ ଏଗୁଡ଼ା କିଛି ବି ଦେ ନା, ତୋର ଯାହା ଆଣିବା କଥା ତୁ ଆଣେ କିଣିକି, କିନ୍ତୁ ଏଗୁଡ଼ା କିଛି ବି ଦେ ନା। ଯାହା ହେଲେ ଗୋଟେ ଝିଅ ଅଛି, ଆଉ ସବୁବେଳେ ଦେହ ପା ଏମିତି ଭଲ ଥିବ ବୋଲି କ'ଣ ମାନେ ଅଛି? ତେଣୁକରି ସବୁ ରଖିଥା, କିଛି ବି ଦେ ନା। ଇଏ କିନ୍ତୁ କହୁଛନ୍ତି ଏରା 22 କ୍ୟାରେଟ୍ ଆଉ ଏଗୁଡ଼ା ଦେଇଦେବା, କିନ୍ତୁ ସିଏ ବୋଉ କହୁଛନ୍ତି ଆଉ ତୁ ଦେ ନା, ମୁଁ ତୁ କହିବୁ ମୁଁ କହିଛି।
ପିଙ୍କିଟାକୁ ଯାହା ଯେମିତି ଅଳ୍ପ ହଉଛି କି ତାକୁ ବାହାର।
ପିଙ୍କି ପାଇଁ ଫେରେ ପ୍ରୀତି ଦି ଜଣ ଯାକ ହେଇଯିବେ ପିଙ୍କି।
ତାହେଲେ କମ ପଡ଼ିବ, ପିଙ୍କି ତ କମ ପଡ଼ିବ, ପ୍ରୀତିଟାକୁ ସର୍ବ ଉପରେ ପଡ଼ିବ ନା ନାଇଁ?
ଆଉ ଯାହା
କିଏ ଦବ କହିଲୁ ତେଳକୁ?
ମୁଁ କାହିଁ କାହାକୁ ହନେଇବି ଯେ କିଏ ଦବ? ଯାହା ଗୁଡ଼ା ଦେଉଛି କି ନାହିଁ, ଆଉ ଦେଇକି ବି ଯଦି ବି ଦେଉଛି କ'ଣ ଆଣୁଛି, ସେଗୁଡ଼ା ସବୁ ସରପ୍ରାଇଜ୍ ରହିଲା, ନେକ୍ସଟ ଭିଡ଼ିଓରେ ଛାଡ଼ିବି। ଆଉ ମୁଁ ଏବେ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, ବହୁତ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ଆଉ ଯଦି ଭିଡ଼ିଓ କିଛି ବି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।